ବାଜିନି ବିଗୁଲ ହେଲେ ପ୍ରକାଶ ପାଇଲା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। 90 ଆସନ ବିଶିଷ୍ଟ ଛତିଶଗଡ଼ ପାଇଁ ପ୍ରଥମ ପର୍ଯ୍ୟାୟରେ 21 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ସେଭଳି 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ପାଇଁ 39 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନକୁ 9 ମାସରୁ କମ୍ ସମୟ ଥିବାବେଳେ ଚଳିତ ବର୍ଷ ଶେଷ ସୁଦ୍ଧା 5ଟି ରାଜ୍ୟରେ ହେବା ପାଇଁ ଯାଉଛି ବିଧାନସଭା ନିର୍ବାଚନ। ଛତିଶଗଡ଼, ମଧ୍ୟପ୍ରଦେଶ ସମେତ ରାଜସ୍ଥାନ, ମିଜୋରାମ ଏବଂ ତେଲେଙ୍ଗାନାରେ ହେବା ପାଇଁ ଯାଉଛି ନିର୍ବାଚନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏସବୁ ରାଜ୍ୟର ବିଧାନସଭା ନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏଭଳି ସ୍ଥିତିରେ ବିଜେପି କୌଣସି ସୁଯୋଗ ହାତଛଡ଼ା କରିବା ମୁଡ୍ରେ ନଥିବା ବେଳେ ଆରମ୍ଭ କରିଦେଇଛି ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ହୋଇଛି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ମଧ୍ୟପ୍ରଦେଶରେ ବିଜେପି କ୍ଷମତାରେ ଥିବାବେଳେ ସରକାର ବିରୋଧୀ ହାୱା ବଡ଼ ଚ୍ୟାଲେଞ୍ଜ। ଛତିଶଗଡ଼ରେ କଂଗ୍ରେସଠାରୁ କ୍ଷମତା ଛଡ଼ାଇ ଆଣିବା ଚକ୍କରରେ ରହିଛି ଭାରତୀୟ ଜନତା ପାର୍ଟି। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏ, ବି, ସି ଏବଂ ଡି ଶ୍ରେଣୀଭୁକ୍ତ କରିଛି ଦଳ। ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼େଇ ଜୋରଦାର ହେବ, ସେଗୁଡ଼ିକୁ ସି ଏବଂ ଡି ଶ୍ରେଣୀଭୁକ୍ତ କରିଛି ଦଳ। ପ୍ରାର୍ଥୀ ତାଲିକା ଘୋଷଣା ବେଳେ ଏସବୁ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ନାହିଁ। ଯାହାଙ୍କୁ ଟିକଟ ଦେବା ପାଇଁ ଦଳ ସ୍ଥିର କରିବ, କେବଳ ତାଙ୍କୁ ହିଁ ଜଣାଇ ଦିଆଯିବ, ଯାହାପରେ ପବ୍ଲିକ ହେବ। ସି ଏବଂ ଡି କାଟେଗୋରୀ ଆସନରେ ପ୍ରାର୍ଥୀ ଦେବାକୁ ମାସେ ପୂର୍ବରୁ ହେବ ଗ୍ରାଉଣ୍ଡ ସର୍ଭେ। ଆଉ ସର୍ବାଧିକ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ମିଳିବ ଟିକେଟ୍। ଯଦି ସମ୍ପୃକ୍ତ ପ୍ରାର୍ଥୀ ଦଳର ଆଶା ପୂରଣ କରିବାରେ ବିଫଳ ହେବେ ବୋଲି ଭାବିବେ, ତେବେ ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦେବ ଦଳ। କର୍ଣ୍ଣାଟକ ନିର୍ବାଚନର ବିଫଳତାକୁ ଆଧାର କରି ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ। ଭାରତୀୟ ଜନତା ପାର୍ଟିର ଏହି ଆଭିମୁଖ୍ୟ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବା ସାଧାରଣ ନିର୍ବାଚନ ପୂର୍ବରୁ ଏସବୁ ରାଜ୍ୟର ନିର୍ବାଚନ ନିଶ୍ଚୟ ଗୋଟେ ସେମିଫାଇନାଲ ସଦୃଶ୍ୟ ଏବଂ ବିଜେପି ଯଥେଷ୍ଟ ଆଗୁଆ ବର୍ତ୍ତମାନ ରଣନୀତି କରିବା ଆରମ୍ଭ କରିଛି। ବର୍ତ୍ତମାନର ରାଜନୈତିକ ସମୀକରଣ ବା ଦୃଶ୍ୟପଟରେ ଆପଣ କ'ଣ ଦେଖୁଛନ୍ତି? ବିଜେପି ବାସ୍ତବରେ ଦୁଇ ପାଦ ଆଗୁଆ ଅଛି କି? ଏ ରଣନୀତି ଭାରତୀୟ ଜନତା ପାର୍ଟି ପାଇଁ ସଫଳତା ଆଣିବା ସମ୍ଭାବନା କେତେ ଦୂର? ଏସବୁକୁ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଯୋଉ ଦୁଇଟି ରାଜ୍ୟ ପାଇଁ ବର୍ତ୍ତମାନ ଆପଣଙ୍କର ବିଜେପି ତାର ପ୍ରାର୍ଥୀ ଘୋଷଣା କଲା, ଏ ଦୁଇଟି ରାଜ୍ୟ ଗତ ଥରକ କଂଗ୍ରେସକୁ ଭୋଟ ଦେଇଥିଲେ, ବହୁ ପରିମାଣରେ କଂଗ୍ରେସକୁ ଭୋଟ ଦେଇଥିଲେ। ଆପଣଙ୍କ ମଧ୍ୟପ୍ରଦେଶରେ କଂଗ୍ରେସକୁ ବହୁମତ ମିଳିଥିଲା ଏବଂ ଛତିଶଗଡ଼ରେ ମଧ୍ୟ ବହୁମତ ମିଳିଥିଲା। ତ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛେ ଯେ ମଧ୍ୟପ୍ରଦେଶରେ ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ସିଏ ତାଙ୍କର ବିଦ୍ରୋହ କଲେ, ସେ ବିଦ୍ରୋହ ଯୋଗୁଁ ସେଠି 15 ମାସ ପରେ ଆପଣଙ୍କର କମଲନାଥ ସରକାରଙ୍କର ପତନ ଘଟିଥିଲା ଏବଂ ସେଠି ବିଜେପି ଶାସନ ହେଇଥିଲା। ତ ପ୍ରାଇମେରୀଲି ଏ ଦୁଇଟା ରାଜ୍ୟ ଆମେ କହିପାରିବା ଯେ କଂଗ୍ରେସ ଅଧୀନରେ ଥିଲା ଏବଂ କଂଗ୍ରେସର ସେଠି ଦବଦବା ରହିଛି, ଏ କଥା କହିପାରିବା। ତେଣୁକରି ସେଇ ଦୃଷ୍ଟିରୁ ଯୋଉଠି ଦଳର ସ୍ଥିତି ମଜବୁତ ପ୍ରାୟତଃ ନଥିଲା ଗତ ଥରକ, ସେଇ ଜାଗାରେ କିଭଳି ମଜବୁତ ଗୋଟେ ପକଡ଼ ପାଇପାରିବ ସେ ନେଇକରି ପ୍ରତିଦ୍ୱନ୍ଦିତା ହେଇଛି। ଏବଂ ଯୋଉ ପ୍ରାର୍ଥୀ ଦିଆଯାଇଛି ଆପଣଙ୍କର ଛତିଶଗଡ଼ରେ ଏବଂ ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶରେ 39ଟି ଏବଂ ଛତିଶଗଡ଼ରେ ପାଖାପାଖି 29ଟି ପାଇଁ ଯୋଉ ଘୋଷଣା କରାଯାଇଛି, ସେଠି ଦ୍ୱିତୀୟ ପୋଜିସନରେ ଗତ ଥରକ ଭାରତୀୟ ଜନତା ପାର୍ଟି ଏଇ ସବୁ ଆସନ ଗୁଡାକରେ ଥିଲା। ତ ଯୋଉଠି କଣ୍ଟେଷ୍ଟ କରିଥିଲେ ପ୍ରାର୍ଥୀମାନେ ହାରି ଯାଇଥିଲେ, କଡା ଟକ୍କର ଦେଇଥିଲେ, ସେଠି ବହୁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିବା ଅର୍ଥ ଯେ ସେଇ ଜାଗା ଗୁଡାକରେ ଯୋଉ ତ୍ରୁଟି ବିଚ୍ୟୁତି ଥିଲା, ସେ ତ୍ରୁଟି ବିଚ୍ୟୁତି ଗୁଡାକୁ ସୁଧାରି ନେଇଛି ଦଳ ଏବଂ ବହୁ ପୂର୍ବରୁ ସେଠି ତାଙ୍କର କ୍ୟାଣ୍ଡିଡେଟକୁ ଲଞ୍ଚ କରିଛନ୍ତି। ଏଇଥିପାଇଁ ଯେ ସେ କ୍ୟାଣ୍ଡିଡେଟ ସୁଯୋଗ ମିଳିବ ଅଧିକ ଲୋକମାନଙ୍କୁ ବୁଝିବା ପାଇଁ, ଲୋକମାନଙ୍କୁ ସୁଯୋଗ ମିଳିବ ଯେ ସେ କ୍ୟାଣ୍ଡିଡେଟକୁ ଭଲ ଭାବରେ ବୁଝିବା ପାଇଁ। ତ ସେ କ୍ୟାଣ୍ଡିଡେଟକୁ ଯଥେଷ୍ଟ ସମୟ ମିଳିବ କନସୋଲିଡେଟ କରିବା ପାଇଁ। ଶେଷ ମୁହୂର୍ତ୍ତରେ କ୍ୟାଣ୍ଡିଡେଟ ଘୋଷଣା ହେଇଥିଲେ ତ ଆହୁରି କନଫ୍ୟୁଜନ ରହିଥାନ୍ତା। ତେଣୁକରି ଦଳ ଗୋଟେ ରଣନୀତି କରିଛି, ଯୋଉଠି ନିଜର ସ୍ଥିତି ଦୁର୍ବଳ ଥିଲା ପ୍ରଥମ ସେଇ ଜାଗାରେ କ୍ୟାଣ୍ଡିଡେଟ ଘୋଷଣା କରିଛି। ଅର୍ଥାତ୍ ଆ ଭିତରେ ସେ କ୍ୟାଣ୍ଡିଡେଟ ତାର ଯୋଉ ମାନେ କର୍ତ୍ତବ୍ୟ କରିବା କଥା, ଲୋକମାନଙ୍କର ହୃଦୟକୁ ଜିତିବା ପାଇଁ, ଲୋକମାନଙ୍କ ସହିତ ମିଶିବା ପାଇଁ ଯଥେଷ୍ଟ ସମୟ ପାଇଲା, କାରଣ ବହୁ ପୂର୍ବରୁ ସେ ଜାଣିଥିଲା ସେ ହିଁ କ୍ୟାଣ୍ଡିଡେଟ ବୋଲି। ତ ଏଇଟା ବିଜେପି ଗୋଟେ ସୁଚିନ୍ତିତ ରଣନୀତି ହିସାବରେ ଏଇ କରିଛି।
କିନ୍ତୁ ଆମେ ଶ୍ରୀଯୁକ୍ତ ସାହୁ, କିନ୍ତୁ ଆମେ ବେଳେବେଳେ ଦେଖେ ରାଜନୀତିରେ ବୁମେରାଙ୍ଗ ହୁଏ ଆଗୁଆ ପ୍ରାର୍ଥୀ ଘୋଷଣା କରିବା, କାରଣ ବିଦ୍ରୋହ ମଧ୍ୟ ସୃଷ୍ଟି ହୋଇଥାଏ। ଏ ପରିପ୍ରେକ୍ଷୀରେ ବା ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବିଦ୍ରୋହ ସୃଷ୍ଟି ଆ ଭିତରେ ବିଜେପି ନିଶ୍ଚିତ ତାର ସର୍ଭେ କରିଥିବ, ଅନେକ ଗୁଡ଼ିଏ ସର୍ଭେ କରିଥିବ। ତ ସେ ସର୍ଭେ ଅନୁସାରେ ଯୋଉ କ୍ୟାଣ୍ଡିଡେଟ ଆଗରେ ଥିବ ସେ କ୍ୟାଣ୍ଡିଡେଟକୁ ସେ ସାମ୍ନାରେ ବର୍ତ୍ତମାନ ସାମ୍ନାକୁ ଆଣିଛି ଏବଂ ଆ ଭିତରେ ଯୋଉ ବିଦ୍ରୋହ ଆସିବ ବିଜେପି ତାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିବ ବା ସେ ବିଦ୍ରୋହକୁ ଦମନ କରିବା ପାଇଁ ବିଜେପି ପାଖରେ ବିଶେଷ କରିକି ସେ ଦୁଇଟି ରାଜ୍ୟରେ ବେଶ ତାକତ ଅଛି, ମେସିନାରୀ ବି ଅଛି। ଆପଣଙ୍କର ଓଡିଶା ଭଳି ରାଜ୍ୟରେ ନ ଥାଇପାରେ, କିନ୍ତୁ ମଧ୍ୟପ୍ରଦେଶରେ ବିଜେପି Has a strong base, so is the case in ଆପଣଙ୍କର ଛତିଶଗଡ଼। ତେଣୁକରି ଏ ଦୁଇଟା ଜାଗାରେ ବିଜେପି ପାଇଁ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମଧ୍ୟପ୍ରଦେଶରେ ଆମେ ଦେଖୁଛେ ଯେ ଗତ ଥର ଅପେକ୍ଷା ଏଥରକ ବିଜେପି ସେମିତି ସ୍ଥିତିରେ ଭଲ ନାହିଁ, ବଡ ମାନେ କଡା ଟକ୍କର ହଉଛି। ଗତ ଏକ ପ୍ରକାର ପରାମର୍ଶ ହେଇଥିଲା। ଯୋଉ ଆପଣଙ୍କର ମଧ୍ୟପ୍ରଦେଶରେ ଆପଣ ଦେଖିବେ, ସେଠି ଆପଣଙ୍କର କମଲନାଥ ଏବଂ ଦିଗ୍ବିଜୟ ସିଂ ପ୍ରାୟତଃ ସେଠି ବର୍ତ୍ତମାନ ଏକାଠି ହେଇଯାଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଫ୍ୟାକ୍ଟର ବର୍ତ୍ତମାନ ନାହିଁ। ତ କଂଗ୍ରେସ ସେଠି କର୍ଣ୍ଣାଟକ ଦେଖିଲେ ସେଇଭଳି ସ୍ଥିତି ଅଛି, ଇଲେକ୍ସନକୁ ଏକ ମନ ଏକ ପ୍ରାଣ ନେଇ ଲଢିବା ପାଇଁ ଚେଷ୍ଟା କରୁଛି। ଏବଂ ଛତିଶଗଡ଼ରେ ଭୂପେଶ ବାଘେଲଙ୍କ ସରକାର ବେଶ ଜନପ୍ରିୟ ରହିଛି ଏବଂ ସେଠି ଆପଣଙ୍କର ଯଦି ଯେମିତି ଓଡ଼ିଶାରେ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ସ୍କିମ୍ ଦ୍ୱାରା ଲୋକମାନଙ୍କ ସହିତ ଯୋଡି ହେଇକି ରହିଛନ୍ତି, ଭୂପେଶ ବାଘେଲ ଏ ଦିଗରେ ବହୁ ପାଦ ଆଗରେ ଅଛନ୍ତି। ସେ ମଧ୍ୟ ଅନେକ ଗୁଡ଼ିଏ ଜନପ୍ରିୟ ଯୋଜନା ଘୋଷଣା କରିକି ଜନମାନସରେ ନିଜର ଗୋଟେ ସ୍ଥିତିକୁ ଜାହିର କରିପାରୁଛନ୍ତି ଏବଂ ସେଇଟା ହିଁ ବିଭିନ୍ନ ସର୍ଭେରେ ଯାହା ଆସୁଛି, ଭୂପେଶ ବାଘେଲଙ୍କର ଏଇ ଯୋଉ ଲୋକାଭିମୁଖୀ ଯୋଜନା ଗୁଡାକ ତାଙ୍କୁ ପୁଣି ଥରେ ଶାସନକୁ ଆଣିପାରେ। ତ ସେଭଳି ସ୍ଥିତିରେ ବିଜେପି ଚାହୁଁନି କିଛି ରିସ୍କ ନେବା ପାଇଁ। ଅନ୍ତତଃ ଯୋଉଠି ଦ୍ୱିତୀୟ ପୋଜିସନ ଗତ ଥର ଥିଲା, ସେ ଦ୍ୱିତୀୟ ପୋଜିସନକୁ କିଭଳି ପ୍ରଥମ ପୋଜିସନରେ କନଭର୍ଟ କରିହେବ, ସେଇ ମୁତାବକ ରଣନୀତି କରି ଏଇ କ୍ୟାଣ୍ଡିଡେଟକୁ ଘୋଷଣା କରିଛନ୍ତି। ଗତକାଲି ଆମେ ସମସ୍ତେ ଜାଣିଛେ, ବିଜେପିର ଯୋଉ ସେଣ୍ଟ୍ରାଲ ଇଲେକ୍ସନ କମିଟି ବା କେନ୍ଦ୍ରୀୟ ନିର୍ବାଚନ କମିଟି ତାଙ୍କର ବୈଠକ ବସିଥିଲା, ଯୋଉଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଜେପି ନଡ୍ଡା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତ ଏଇ ଯୋଉ ଚୂଡାନ୍ତ ପ୍ରାର୍ଥୀ ତାଲିକାକୁ ତାଙ୍କ ମାନେ ସେ ସିଇସି ତାର ଷ୍ଟାମ୍ପ ଅଫ ଆପ୍ରୁଭାଲ ଦେଇଛି ବା ସମ୍ମତି ଦେଇଛି। ତ ଗୋଟେ ରଣନୀତି ହିସାବରେ ଏଇ ଯୋଉ କ୍ୟାଣ୍ଡିଡେଟ ଯୋଉଠି ଦଳ ଦ୍ୱିତୀୟ ପୋଜିସନ ଥିଲା, ସେଇ କନଷ୍ଟିଚୁଏନ୍ସିରେ ବା ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳ ତାର ପ୍ରାର୍ଥୀ
ବିଲକୁଲ, ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଯେହେତୁ ଏଇ ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ରହୁଛି, ତେଣୁ ଉଭୟ ରାଜନୈତିକ ଦଳଙ୍କ ପାଇଁ ବା ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ଭାରତୀୟ ଜନତା ପାର୍ଟି ଆମେ ଦେଖୁଛେ ଆଗୁଆ ରଣନୀତି ଆରମ୍ଭ କରିଛି ଏବଂ ବାସ୍ତବରେ ଏହା ଦଳ ପାଇଁ କେତେ ଫଳବତୀ ହେଉଛି ତାହା ସମୟ ହିଁ ସ୍ପଷ୍ଟ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।